Hi friends, hello, good morning. ମର୍ଣ୍ଣିଂରେ କେତେ ଟାଇମ୍ ହେଇଛି ଲୋ ଏବେ? 2ଟା, 2ଟା ହେଇଛି। ଆମେ 2ଟା କ'ଣ ବି ଉଠିକି ଆଜି ବ୍ଲଗିଂ ଭିଡ଼ିଓ ଚାଲିଛି। ଆଜି ଏବେ ଖୁଦୁରୁକୁଣୀ, କାଲି ସଣ୍ଡେ। ତ ଏବେ ଫୁଲ ତୋଳିବାକୁ ବାହାରିଛୁ। ଏବେ ରାତି 2ଟା ହେଇଛି। ଆମ ଗ୍ୟାଙ୍ଗ ଆମେ 5-6 ଜଣ ପିଲା ବାହାରିଛୁ। ଏମାନେ ଆଗରୁ ତୋଳୁଥିଲେ, କାଲି ମୁଁ ଗାଁକୁ ଆସିଛି ତ ଏମାନଙ୍କ ସହିତ ଜଏନ୍ କରିଛି। ଚାଲନ୍ତୁ ଦେଖାଉଛି ଆଜିର ଭିଡ଼ିଓ। ଏବେଠୁ ଷ୍ଟାର୍ଟ କଲି ରାତି 2ଟାରୁ, ଏଣ୍ଡ କରିବି ସନ୍ଧ୍ୟାବେଳେ ଯାଇକି 7ଟା 8ଟା ବେଳେ, ଓଷା ସରିଲା ପର୍ଯ୍ୟନ୍ତ। ଚାଲନ୍ତୁ, ଆମେ ଫୁଲ ତୋଳୁଛୁ, କେମିତି କେମିତି କ'ଣ କରୁଛୁ ଦେଖେଇବି ଭିଡ଼ିଓରେ। ଷ୍ଟାର୍ଟ କରିବା ଚାଲ। ଆମେ ସମସ୍ତଙ୍କୁ ଉଠେଇବୁ ଏବେ। ସବୁ ଶୋଇଛନ୍ତି, ଫୋନ୍ କରିଛୁ, ସବୁ ଉଠିକି ଆସିବେ ଏବେ। ଆମେ 2 ଜଣ ଆଗ ବାହାରି ପଡ଼ିଛୁ, ଏପର୍ଯ୍ୟନ୍ତ ଶୋଇନୁ। ମେ ବୋପା, ରାତି 12 1 ହେଲେ ଖାଲି ଯୋଉ ବୋବା ବୋବି। ଡିଜେ ବାଜିବ। ତୁ ଇନଷ୍ଟାଗ୍ରାମ ଏତେ ରାତିରେ କଣ ଲାଡ଼ିଛୁ? ଘର ଆଡ଼େ ଆସ, ଆସ, ଆସ। ସୁରାଟରୁ ଆଣିଛି ପେଣ୍ଟ। ଗଛ ଉପରେ ଚଢି ଚୋରା ହବ ଫୁଲ। ଆମର ସବୁ ଫୁଲ ତୋଳା ସରିଲା। ସବୁ ଚୋରଣୀ ମାନେ ଯାଇଛନ୍ତି ରାତିରେ ଫୁଲ ତୋଳି। ଆମେ ଗେଡ଼ସ୍ଟା ଆମର ହାତ ପାଉନି। ସବୁ ଫୁଲ ତୋଳିକି ନେଇ ଆସନ୍ତି ଟେରି। ଏତିକି ଫୁଲ ଆମେ ପାଇଛୁ, ଏତିକିରେ ମାଳ ହବ। ଆଉ ଫୁଲ ପାଉନି, ସବୁ ଚୋରେଇକି ନେଇ ଆସନ୍ତି। ଏଡ଼େ ବଡ଼ ବେକ ଅଛି, ବେକ ଚକିରେ ପଡ଼ିଛି ଫୁଲ। ଏରା ସବୁ କଢ଼ ନିଆ ହେଇଛି, ବେକରେ ପଡ଼ିକି ତାପରେ ଫୁଲ ଫୁଟିବ ନା ଲୋ। ଯୋଉଟା କାନ୍ଧରେ ଯୋଉ ସ୍କୁଲ ବାଲା ଆସି ଯୋଉ ପକାନ୍ତି, ଏମିତି ପକେଇ ଦଉନଛନ୍ତି କି? ହଁ, କାନ୍ଧରେ ଗଳା ଦେ, ଗଳେଇ ଦେ।
ଆଉ ଯାଉନି।
ଆଉ ଯାଉନି। ଏତେବେଳେ ଛୋଟ ପିଲା ଯେ ଶୁଭ ଏଇଠିକି ପୁରା ଗଳେଇକି ନିଆ ହବ ନା ଲୋ।
ତାପରେ ହ୍ୟାଣ୍ଡ ବ୍ୟାଗ ବାହାରିଲା, ତାପରେ ଜରି ବାହାରିଲା ଏମିତି।
ହଁ, ଏବେ 10th class style ଗୋଟେ।
ବ୍ୟାଗ ନେଲେନି, ହ୍ୟାଣ୍ଡ ବ୍ୟାଗ କିଛି ନାହିଁ, ଜରି ଗୋଟେ ଗୋଟେ।
ଏବେ ଆମର ଫୁଲ ତୋଳା ତୋଳି ସବୁ ସରିଗଲା। ଆମେ ଏବେ ସବୁ ମେହେନ୍ଦି ବସିକି କରୁଛୁ ତିନି ଭଉଣୀ ଯାକ। ମୋର କମ୍ପ୍ଲିଟ୍। ଗୋଟେ ମେହେନ୍ଦିରେ ହାଫ୍ ହାଫ୍ କରିକି ସମସ୍ତେ କରିଦେଇଛୁ। ଆଉ ତ ମେହେନ୍ଦି ମିଳିଲାନି, କାଲି ଆଉ ଆଣିଲେ ଯାହା କରିବୁ। ମୋର କମ୍ପ୍ଲିଟ୍। ସେ ଏବେ ତାଟା ଟିକେ ଟିକେ କରୁଛି। ଟୁଇଁ ଇଏ ଆମର ସମସ୍ତଙ୍କର ମେହେନ୍ଦି କରିଛି। ତୋଟା ଦେଖିଲ, ତାର ଏଇଟା ଏମିତି ଦେଖାଉନି, ବ୍ୟାକ୍ କ୍ୟାମେରାରେ ଦେଖ। ଏଇଟା ମେନକାର ହାତ, ଏଇଟା ମୋର। ଏବେ ସେ ତାର କରୁଛି। ସେ ଆମମାନଙ୍କର କରିଦେଲା, ତାର ଏବେ ବସିକି କରୁଛି ଆଉ।
ହଁ, ମୁଁ ତ ଗୋଟିକ ଭକୁଆ ଆଉ।
ଭକୁଆ ଆଉ, ମେହେନ୍ଦି କରିଦେଲେ ସବୁ ଖାଲି ଭକୁଆ ଆଉ।
ଭକୁଆ ନୁହଁ।
ଆଉ କଣ?
ମୁଁ କରିବି, ମୋର କଲା ବେଳକୁ ତାଙ୍କ ସବୁ ଶୋଇପଡ଼ିବ।
ହୁଁ, ମାତେ ଆମର ଶୋଇଛନ୍ତି। ହଉ, ସକାଳ 7ଟା ହେଲା। ଫୁଲ ତୋଳା ସରିଲା, ମେହେନ୍ଦି ବି ଆମର ସରିଲା। ଯାଉ ଟିକେ ଟିକେ ଶୋଇପଡ଼ିବୁ। 7ଟା 7:30 ବେଳକୁ ଉଠିଲେ ଫୁଲ ଗୁନ୍ଥା ହବ, ସେତେବେଳେ ଭିଡ଼ିଓ କରିବି। ପୁଣି ଆମର ଆମ୍ବଦନ କରିବା ପାଇଁ ଆମେ ସବୁ ଯିବୁ ସିଆଡ଼େ, ସବୁ ଦେଖେଇବି। ତ ଏବେ ବାଇ ବାଇ, ଆମେ ଯାଉ ଟିକେ ଟିକେ ଶୋଇବୁ। ଶୋଇନୁ ରାତି ସାରା ବିଲକୁଲ, ଆଖି ଫାଖି ସବୁ କଳା ପଡ଼ିଗଲାଣି। ନାଇଲୋ, ସେ ପାଠ ପଢ଼ିଯିବ କାଲି ପୁଣି କୋଚିଂ, +2 ପିଲାଟା ତ ସେଥିପାଇଁ। ଓକେ, ବାଇ ବାଇ। ଏବେ ଆମର ଫୁଲ ଗୁନ୍ଥା ଚାଲିଛି। ରାତିରୁ ଫୁଲ ଚୋରେଇକି ଯାହା ଆଣିଥିଲୁ ଅଳ୍ପ ଅଳ୍ପ, ଆମ ଆଗରୁ ଆହୁରି ଚୋରଣୀ ମାନେ ସବୁ ନେଇଯାଇଛନ୍ତି। ଏବେ କେତେଟା ମାଳ ହେଲା କିଲୋ? 5-6ଟା। ସେଥିପାଇଁ ତ ମାଳ କରିକି ଥୋଇଛୁ। ଖାଲି ମନ୍ଦାର, ଟଗର ଅଳ୍ପ ଅଛି। ଆଉ ଏଇଟା ଗୋଟେ ଖାଲି ପତ୍ର ମାଳ ହଉଛି। ଆଉ ଫୁଲ ତ ମିଳିଲାନି, ଆଉ କଣ କରିବୁ? ଖାଲି ପତ୍ର ମାଳ କରୁଛି। ସେ ଗୋଟେ ମୋବାଇଲ କେଞ୍ଚୁଛି, ଇଏ ମାଳରେ ବ୍ୟସ୍ତ। ଖାଲି ପତ୍ର ମାଳ ହଉଛି। ଏତିକି ଫୁଲ ଗୁନ୍ଥା ହେଇକି ଥୁଆ ହେଇଯାଇଛି, ଆଉ ଫୁଲ ନାହିଁ। ନାଇଁ, ଆଉ ପତ୍ର ଦରକାର, ଏବେ ପତ୍ର ଅସଂଖ୍ୟ ହେଇଗଲାଣି। ପତ୍ର ମାଳ। ଆମ ପୋଖରୀ। କୁଆ ଯାଉଛ କିରେ?
ଓଷା କରିକି 1 କିଲୋମିଟର ସବୁ ଯାଉଛନ୍ତି ବୁଲିବାକୁ। ତାହେଲେ ରାତିରୁ ହେବି ଖାଇବା ଖାଇଛନ୍ତି ବାଟ ରାତିରେ ନା ଲୋ? ଆମେ ଯାଉଛୁ ଆମ ସ୍କୁଲ ଆଡ଼େ ଆମ୍ବ ତୋରଣ କରି ସମସ୍ତେ। ଏବେ ଫୁଲ ଗୁନ୍ଥା ସରିକି ଯାଉଛୁ। ଆଉ ପିଲା ବହୁତ ଅଛନ୍ତି, ଜଣେ ମୂର୍ତ୍ତିକିଆ ହେଇଯାଇଛନ୍ତି ତ ଅଧା ପିଲା ରହିଯାଇଛନ୍ତି। ଆମେ ଅଳ୍ପ ଏବେ ଆସିଛୁ, 8-10 ଜଣ ହବ। ଆମ୍ବ ତୋରଣ କରିବାକୁ ଆସିଗଲୁ ସବୁ ଚୋରଣୀ ମାନେ। ଏ ହେଲା, ସ୍କୁଲ ଗେଟ୍ ଚଢିକି ସବୁ ଚଢିଲଣି ଉପରୁ। ମାଇ ସ୍କୁଲ, ହାଇ ସ୍କୁଲ। 8ରୁ 10 ପର୍ଯ୍ୟନ୍ତ ଏଇଠି ଆମେ ପଢିକି ଯାଇଛୁ। କେତେ ଡେଭଲପ କଲାଣି ଆମ ସ୍କୁଲ। ଆହୁରି ହବ ନାଇଁ? ଆମ ପରେ ପରେ କେତେ ପିଲା ପଢିକି 2-3 ବର୍ଷ ସବୁ ଗଲେଣି। ଏଇଟା ସ୍କୁଲ ବାଉଣ୍ଡରୀ, ଆଉ ସେପଟେ ହନୁମାନ ମନ୍ଦିର ଅଛି। ଏଇଟା ଫିଲ୍ଡ, ସ୍କୁଲ ଫିଲ୍ଡ ସେଇଟା। ଆଉ ସ୍କୁଲ ଆସଲା ଏପଟକୁ। ଆଉ ନା ନା, ତାକୁ ଦେଖ, ସେ କି ପାଚେରୀ ଚଢିକି, ଗ୍ରିଲ ଉପରେ ଚଢିକି ତାପରେ ଡେଇଲାଣି। ଇଏ ଗୋଟେ ବଇଛି। ଆଉ ତମେ କେମିତି ଯିବ? ଚାଲ ଚାଲ ଚାଲ, ସବୁ କେମିତି ଯାଉଛ? ସବୁ ଗ୍ରିଲ ଚଢିକି ଡେଇଁକି। ଓ ହଁ, ଯା ଚଢି ଯା, ପେଣ୍ଟ ଫାଟି ଯାଉ ସିଆଡ଼େ। ଆମ୍ବ ତୋରଣ କମ୍ପ୍ଲିଟ। ଏରା ସବୁ ଠକ ଗୁଡାକ। ଇଏ ଯାଇ ଗୋଟେ ପୁଳେ ହେଇଆଡ଼େ ଭିଡିଓ କରୁଛନ୍ତି। ମୁଁ ଏକୁଟିଆ କରୁଛି ଆମ୍ବ ତୋରଣ। ହରିପୁର ଆଇଛୁ ବୋଲି ଆମ୍ବ ତୋରଣ କରୁଛୁ ନାଇଁ କି? ପିଲା ଆଜି ନାହାନ୍ତି ପରା, ପିଲା ଆଜି ଅଳ୍ପ ଅଛନ୍ତି ତ। ଭୋକ ଲାଗିଲାଣି ତ ଏମାନଙ୍କୁ, ଛୋଟ ଛୋଟ ପିଲା ଗୁଡାକ, ସେଥିପାଇଁ ଆଉ ଆମ୍ବ ତୋରଣ କରାହଉଛି। ତାପରେ ଯାହା ହବ। ୟୁଟ୍ୟୁବ ପରା ଲିପିନାନୀ ଦେଖା ହଉନି। ହ୍ୟାଲୋ, ତ ଆଲୋ ଏଇଠିକି ଆ, ହିରୋଇନଟା ଏଇଠିକି ଆସିବୁ ନୁହଁ। ପୂଜା ମାନେ କଣ ପୂଜା? ଇଏ ଓନି ନାନୀ ଝିଅ ବୋଲି ମୁଁ ତାକୁ ଦେଖିକି ଚିହ୍ନି ପାଇଲି, ଓନି ନାନୀ ଝିଅ ବୋଲି। ସେ କାଷ୍ଟା ଉପାସ କରିଛି ନା? କାଷ୍ଟା ଉପାସ ନାଇଁ। ବୋବେଇ ଦିଅ ନହେଲେ ଯାର ନ ହଉଛି।
ବୟସ କେତେ?
ମତେ ହେଲା ମାତ୍ର, କହିବାକୁ ଲାଜ ମାଡୁଛି।
ଆଜିର ଲାଜ ମାଡ଼ିବାରେ କଣ ଅଛି?
ଲାଜ ମାଡୁଛି ମତେ।
କହୁନାହାନ୍ତି, କେତେ ଏଜ୍ ଆପଣଙ୍କର?
ଯା, ଅତି ଗୋଟେ।
ମୋ ଭଉଣୀଟି ସବୁ କରିପାରିବ, ହେଲେ ରୋଷେଇ ଟିକେ କରିପାରିବନି। ସବୁ ସେ କରିପାରିବ, ହେଲେ ବାସନ ମାଜି ପାରିବନି, ତା ନଖ ଫାଟି। ସବୁ ସେ କରିବ, ହେଲେ ତାକୁ କହିବନି ଝାଡୁ ମାରିବା ପାଇଁ, ତାର ଡଷ୍ଟ ଆଲର୍ଜି ଅଛି, ଛିଙ୍କି ଛିଙ୍କି ସେ ଆଖି ନାଲା ପଡିଯିବ।
ଆଚ୍ଛା ଭାଇ, ତାହେଲେ ଆଉ କୋଉ କାମ ରହିଲା ସେ ମାନେ କରିବ? ଘରେ ତ ମାନେ ଏଇ କାମ ସବୁ ଝିଅ ମାନେ କରିବା କଥା, କୋଉ କାମ?
ଖୁଦୁରୁକୁଣୀ ଓଷା ହଉଛି।
କାଳେ ଯେ ଥିଲେ ମାସ ଯେଉଁ ପାଖରେ ଥିଲେ।
ଆରେ ସବୁ ଶାଢୀ ପିନ୍ଧି ପୁରା ଚକଚକ ହେଇଯାଇଛନ୍ତି।
ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ନଦେଲେ ମତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ, ଛେଳି ରଖାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ ଛେଳି ରଖାଇଲେ।
ତମେ ହବ ଗୋଟେ ଗୋଟେ ମଡେଲ।
ଭିତରେ ସୂତା ମାଟି ପରି, ଉପରେ ଭାତ ଗୋଟା ଚାରି।
ପିଲା ଦୁହୁଡ଼ି ଜଳଉଛନ୍ତି,
ଦେଖନ୍ତୁ।
ଦେଖନ୍ତୁ, ଆମର ଖୁଦୁରୁକୁଣୀ ଓଷା ହଉଛି।
ଖୁଦୁରୁକୁଣୀ କମ ଫଟୋ ଉଠା ବେଶୀ ଚାଲିଛି। ଖୁଦୁରୁକୁଣୀ ବହିରେ ଫଟୋ ଉଠା ପରମ୍ପରା ଲେଖା।
ସିବିଡ଼ି ରହିଲୁ। ହଁ ନା ଭାଇ, ଇଏ ତ ଏ ମୁଁ ତ କେତେ ଫୁଟେଇ ସାରିଲିଣି, ଆଉ ଏଟା ଲାଷ୍ଟକୁ ଥିଲା। ଆରେ ମୁଁ ହେବି। ଆରେ ମୁଁ ଯିବି କି?
ଯା ଯା ଯା।
ମଦନ ଯୁଗରେ
ତିନି।
ଆରେ ସାଇରେ ହରି ହରି।
ପାଞ୍ଚ ମିନୁ ଛଅ, ତୁ ଆସେ ମିନୁ ଛଅ, ମୁଁ ଯିବି। ଆଉ ତୁ ବନ୍ଧା। ହଁ ଲୋ, ବନ୍ଧା ଲୋ ବନ୍ଧା।
ଛେଳି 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 ଚରେଇବାକୁ ଯାଉନି। ଏ ସାନ ବୋଲ, ସାନ ବୋଲ।
କାନ ଗଲା ଛତରା କରିଦବ ହୁଳହୁଳି।
ମୁଇର ହୁଳହୁଳି ହଉନି।
କାଟିଦେଲ ନାକ ଧରିକି।
ପକେଇ ପକେଇ।
ଏ ସାନ ବୋଉ ଗଲା, ସାନ ବୋଉ। ଆରେ ସେ ନାକଟାକୁ କାଟିବନି।
ତୋଠୁ ବେଟର ମୁଁ ବଢିଆ ପକଉଛି।
କଣ? ମୁଁ ଜାଣିନି।